Hello, hi, welcome to my channel Jhili Mihir. ତ ଆଜି ଫେର୍ ନେଇକିନା ଆଇଛେଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଇଟା ମୁଇଁ ଯାଇଥିଲି ବ୍ରହ୍ମପୁର। ସେଦିନ ଅଫିସରେ କାମ ଥିଲା ଆଉ ଅଫିସ କାମ ସରୁ ସରୁ 4, 4:30 ହେଇଗଲା। କାମ ସରିଲା ପରେ ଆମେ ବାହାରି ଯାଇଥିନୁ ମୋର୍ ସାଙ୍ଗ ସାଙ୍ଗେ ମାର୍କେଟ, ଯେନ୍ଟାକି ଇଟା ଅଟୋରେ ଯାଉଥିନୁ। ଆଉ ସେଦିନ ଆକ୍ଚୁଆଲି ଆମର ବହୁତ କାମ ବେଲେ ବହୁତ କାମ ଲିପଟି ଗଲା। କାଣା କାଣା କରୁଛେଁ, କାଣା କାଣା ନେଇ ଯେ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍, ଯେନ୍ଟାକି ଜାଣିପାରିବେ। ତ ଇଟା ଆମେ ଯାଉଥିନୁ ଅନ୍ନପୂର୍ଣ୍ଣା ମାର୍କେଟ, ବ୍ରହ୍ମପୁରର ଯେନ୍ଟାକି ଅନ୍ନପୂର୍ଣ୍ଣା ମାର୍କେଟ। ତ ସେଥିରେ ମୋର୍ ସାଙ୍ଗର ବି କାମ ଥିଲା, ମୋର୍ ବି କାମ ତ ନେଇ ଥାଇ, ବଟ୍ ହେନ୍ତା ବୁଲାବୁଲି କରିକିନା ଟିକେ ସପିଂ ବପିଂ କାଣା କାଣା ଘିନା ଘିନି କରୁ ଆଉ କେଁ। ତ ଏଇଟା ପହଞ୍ଚିଗନୁ ଅନ୍ନପୂର୍ଣ୍ଣା ମାର୍କେଟ। ତାପରେ ଚାଲି ଚାଲି ବହୁତ ଦୂର ଗନୁ। ଚାଲି ଚାଲି ଗଲା ବେଲେ ବାଟେ ଥିଲା ବହୁତ ସାରା ଜିନିଷ୍, ଯେନ୍ଟାକି ବେଲେ ଷ୍ଟଲ୍ ମାନେ ଲାଗିଥିଲା। ଆଗକେ ଭିଡ଼ିଓରେ ଯେନ୍ଟାକି ଅଛି ଚୁଡ଼ି ମାନେ, ଇୟରିଙ୍ଗସ୍ ମାନେ, ଏନ୍ତା ସାଇଡ଼୍ରେ ସାମାନ ମାନେ ଏନ୍ତା ଛୋଟ ଛୋଟଟା ଥିଲା। ତ ପହଞ୍ଚି ଗଲା ପରେ ଆମେ ଇଟା ମ୍ୟାକ୍ସକେ ଯେନ୍ଟା ଗନୁ, କାଣା ଲେଖା ହେଇଛି ଜୟନ୍ତ ସିଟି ସେଣ୍ଟର କାଣା ଗୋଟେ। ହେନ ହେନ୍ତା ଦେଖନୁ, କିଛି ଭଲ୍ ତ ଲାଗୁଥାଇ ଇ ମ୍ୟାକ୍ସରେ, ବଟ୍ ଗନୁ ଟିକେ ବୁଲାବୁଲି କନୁ ଆଉ ଫେର୍ ଏନୁ ଆଉ ଗୋଟେ ଦୁକାନକେ। ବହୁତ ସାରା ଦୁକାନ ବୁଲିଛୁଁ, ଯେନ୍ତାକି ଜୁଏଲାରୀ ଗୋଟେ ଯାଇଥିନୁ, ବଟ୍ କିଛି ନି ଆନି। ଖାଲି ଗନୁ ଟିକେ ବୁଲନୁ ବେଲେ ଆନବାର୍ ଥିଲା, ବଜେଟ୍ର ବାହାରେ ଥିଲା। ଆକ୍ଚୁଆଲି ଭିଡ଼ିଓ କରବା ଲାଗି ଏଲାଉ ନାଇଁ ଥାଇ, ତ ମୁଁ ଭିଡ଼ିଓ ନାଇଁ କରିପାରିନା। ତ ଏଇଟା ଆମେ ପହଞ୍ଚି ଯାଇଥିନୁ ମ୍ୟାକ୍ସ। ମ୍ୟାକ୍ସରେ ଏନ୍ତା ଛୁଆମାନଙ୍କର ଲାଗି ଯାହା ଥିଲା ଦେଖନୁ। ଆଉ ହେଟା ମୁଇଁ ଜ୍ୟାକେଟ୍ ଯେନ୍ଟାକି ଆଣିଥିଲି। ଆଉ ଏଇଟା ଭଲ୍ ଭଲ୍ ଜିନିଷ୍ କଲେକ୍ସନ୍ ଥିଲା, ବଟ୍ ଦରକାର ନାଇଁ ଥାଇ ତ ନି ଆନି। ସୁଜ୍ ମାନେ ଥିଲା, ସ୍ୱେଟର୍ ମାନେ ଥିଲା। ଏବେ ୱିଣ୍ଟର୍ ଲାଗି ତ ବହୁତ ସାରା କଲେକ୍ସନ୍ ଆସିଯାଇଥି ଥିଲା ନା, ବାକି ୱିଣ୍ଟର୍ ଲାଗି ମତେ ହେନ୍ତା କିଛି ଦରକାର ନାଇଁ ଥାଇ। ତ ଆମେ ହେନ୍ତା first floor, second floor, third floor ଏନ୍ତା ବୁଲିକିନା ଏକା ପଲେଇ ଆଇନୁ। ପ୍ଲାଜୋ ମାନେ ଆକ୍ଚୁଆଲି ଭଲ୍ ଭଲ୍ଟା ଥିଲା, ଯେନ୍ଟାକି ଭିଡ଼ିଓରେ ଅଛେ ଆଗ। ଏଇଟା ହଉଛି ଯେନ୍ କିଡ୍ ସେକ୍ସନ୍। ଆଉ ଏଇଟା ଯେନ୍ଟାକି କୁର୍ତ୍ତି ମାନେ ବି ବହୁତ ବଢ଼ିଆ ବଢ଼ିଆଟା ଥିଲା, ବଟ୍ ମତେ ଦରକାର ନାଇଁ ଥାଇ। ଦରକାର ନାଇଁ ଥାଇ ବୋଇଲେ ଫିଲହାଲ ମୁଇଁ ତ ଘିନିଛେଁ ଏନ୍ତା ଦଶହରା ବେଲେ ବି ବହୁତ ସାରା ଘିନି ଦେଇଛେଁ, ଦିୱାଲୀ ବେଲେ ବି ଘିନି ଦେଇଛେଁ। ଆଉ ଏନ୍ତା ଦେଖିଲେ ନା ମନ୍ ବି ଲାଗ୍ସି, ହେଥିର୍ କାଜେ ମୁଇଁ ନେଇ ବି ଦେଖେଁ ଭାବଲି ବହୁତ। ଆଉ ଆକ୍ଚୁଆଲି ମୁଇଁ ଭଲ୍ସେ ଭିଡ଼ିଓ ବି ନେଇ କରିପାରି। ଆଉ ଏଇଟା ଯେନ୍ଟାକି ପ୍ଲାଜୋ ମାନେ ଥିଲା 499, 599ରେ ବହୁତ ବଢ଼ିଆ ବଢ଼ିଆ ପ୍ଲାଜୋ ଥିଲା। ବାକି ମୁଇଁ ପ୍ଲାଜୋ ବି ନେଇ ଆନି। ପ୍ଲାଜୋ ମାନେ ଭଲ୍ ଭଲ୍ ଥିଲା, ବାକି ଆଣିଥିଲେ ହେଇତା, ବାକି ଏବେ ଦରକାର ନାଇଁ ଥି ବେଲେ ନେଇ ଆନି। ନେକ୍ସଟ ବି ଗଲେ ଜିମି ଭାବଲି। ଆଉ ଏଇଟା ଗଲାବେଲେ ରାସ୍ତାରେ ଡ୍ରେସ୍ ମାନେ ଭଲ୍ ଭଲ୍ଟା ଟାଙ୍ଗିଥିଲା ବେଲେ ଡ୍ରେସ୍ କେତେଟା ଦେଖନୁ। ଆଉ ଡ୍ରେସ୍ ବି ଗୋଟେ ଆନିଛେଁ, ଯଦି ହେବା ବେଲେ ମୁଇଁ ଭିଡ଼ିଓରେ ଆଗକେ ଦେଖାମି, ନାହେଲେ ଯେନ୍ ଦିନ ପିନ୍ଧମି ହେ ଦିନ ଦେଖାମି। ଆକ୍ଚୁଆଲି ଆଗକେ ହଉଛି ମୋର୍ ମ୍ୟାରେଜ୍ ଆନିଭର୍ସରୀ, ତ ଗୁରୁବାର ପଡ଼ୁଛେ ବୋଧେ କି କାଣା, ବେଲେ ହେଟା ଗୋଟେ ବ୍ଲଗ୍ ବନାମି ବେଲେ ହେଦିନ ଦେଖିବେ, ହେଦିନ ପିନ୍ଧବି। ଆଉ ଏଇନ ବି ନା ବହୁତ ସାରା ପ୍ଲାଜୋ ବଢ଼ିଆ ବଢ଼ିଆଟା ଥିଲା 399, 299, 250ରେ, ବାକି ମୁଇଁ ନେଇ ଆନି। ବାକି ନେକ୍ସଟ ଯେବେ ଯିମି ନା ସେବେ ଆନମି ଭାବୁଛେଁ। ତାପରେ ଇ ଦୁକାନୁ ଆନିଥିଲୁ ବି କାଣା କାଣା ପ୍ଲାଜୋ ମାନେ, ଯେନ୍ଟାକି ଏଇଟା ମୁଇଁ ଭଲ୍ସେ ଆକ୍ଚୁଆଲି ନେଇ କରି, ଆର୍ ଡର୍ ବି ଲାଗୁଥିଲା, କାଏଁ କି ହେଦିନ ନା ବହୁତ ଦୁକାନରେ ଆମକେ ଭିଡ଼ିଓ କରବା ଲାଗି ମନା କଲେ। ଯେନ୍ତାକି ମୁଇଁ ଯାଇଥିଲି ବେଲେ ସେ ଯେନ୍ I shadow ଆନବା ଲାଗି ଯାଇଥିଲି ଯେ ହେଟା ହେ ଦୁକାନେ ବେଲେ ମେକଅପ୍ ଦୁକାନ, ଯେନ୍ଟାକି ଫେନ୍ସି ଷ୍ଟୋର୍ ଦୁକାନ, ହେ ଦୁକାନେ ଭିଡ଼ିଓ କରବା ଲାଗି ମନା କଲା। ତାପରେ ଜୁଏଲାରୀ ଦୁକାନ ଯାଇଥିନୁ ବେଲେ ହେନ ବି ମନା କଲେ। ହେଥିର୍ କାଜେ ମୁଇଁ ଭିଡ଼ିଓ ଭଲସେ ନେଇ କରି ଆର୍ ଡରି ଡରିକିନା ଲୁକି ଲୁକିକିନା ଏଇଟା କରୁଥିନି। ବଟ୍ ଇ ଦୁକାନେ ହେନ୍ତା ମନା ନାଇଁ ଥାଇ, ବାକି ଭିଡ଼ିଓ ଭଲସେ ହେଇ ନି ପାରି। ବଟ୍ ଯେନ୍ତା ହେଇଛେ ମୁଇଁ ଆଗକେ ଭଲସେ ଏଡ଼ିଟିଂ କରମି ଆର୍ ଭଲସେ ପୁରା ସୁଟ୍ କରି କରି ଭଲ୍ ଭିଡ଼ିଓ ଏକା ଦେଇଦେମି। ଆଉ ଏନ୍ତା ଯତା କତା ଭିଡ଼ିଓ ଦେଲେ ନା ଭ୍ୟୁଜ୍ ବି ନେଇଯାଏ କି ଦେଖବା ଲାଗି ଭଲ୍ ବି ନାଇଁ ଲାଗେ। ତ ହେଟା ଏକା କଥା ଥିଲା। ତ ଏଇଟା କିଚେନ୍ ସେକ୍ସନ୍ରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିଲା, ବାକି ମୁଇଁ ହେତ୍କି ଦୂରରୁ ଫେର୍ କେତେ ଆନ୍ମି ଭାବଲି ଆର୍ ନେଇ ଆନି। ଯେନ୍ତା ଏଠି ପ୍ଲେଟ୍ ମାନେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, 50 ୟା ଫିର୍ କେନ୍ତା ଏନ୍ତା ପ୍ରାଇସ୍ ଥିଲା। ଟିଫିନ୍ ମାନେ ବି ଭଲ୍ ଭଲ୍ଟା ଥିଲା, ପ୍ଲେଟ୍ ଗିନା ମାନେ ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ମତେ ଏନ୍ତା ଜିନିଷ୍ ମାନେ ଦେଖିଲେ ନା ବହୁତ ଲୋଭ ଲାଗ୍ସି, କେଁ ଯେ କିଚେନ୍ ବୋଇଲେ କିଚେନ୍ ସାମାନ ଏକା ମତେ ଦେଖିଲେ ଭଲ୍ ଲାଗ୍ସି। ଆର୍ ମୁଇଁ ବହୁତ ବି ଏନ୍ତା ଆନି ବି ପକାସି, ଯେନ୍ତାକି ସେ ଗ୍ୟାସ୍ ମୋର୍ ଆନବାର୍ ମନ୍ ବି ଥିଲା, ବଟ୍ ହେତ୍କି ଦୂର ମୁଇଁ କେନ୍ତା ଏଇନା ଆନ୍ମି। ତାପରେ ହେ ଦୁକାନରୁ ଆମେ ବାହାରିଲା ପରେ ଇଟା ଫେର୍ ନେକ୍ସଟ କେନ୍ ଦୁକାନକେ ଗୋଟେ ଯିମୁ। ଆଉ ରାସ୍ତାରେ ଚୁଡ଼ି ମାନେ ବି ଇଟା ଥିଲା, ଏନ୍ତା ଦେଖି ଦେଖି ବହୁତ ସାରା ଆସୁଥିନୁ। ଆଉ ଟାଇମ୍ ପାସ୍ ବି ହେଇଯାଉଥିଲା। ହେଦିନ ଏତ୍କି ବୁଲନୁ ନା, ଆଇଲା ପରେ ତ ଟାୟାର୍ଡ଼ ବି ଲାଗଲା। ଆସିକିନା ମୁଇଁ ଭିଡ଼ିଓକେ ଏଣ୍ଡ ବି ନି କରି ଆରୁ ଶୁଇ ପକାଲି। ତାପରେ ଫେର୍ ନେକ୍ସଟ ଆର ଦିନ ଏକା ବ୍ଲଗ୍ କରିଛେଁ।
ଯେନ୍ଟାକି ଭିଡ଼ିଓର ଆଗାଡ଼େ ଅଛେ। ଭିଡ଼ିଓକେ ପୁରା ଏନ୍ତା କଣ୍ଟିନ୍ୟୁ କରୁନ୍ ବେଲେ ଜାନିପାରବେ। ତାପରେ ଫେର୍ ମୋର୍ ସାଙ୍ଗର ନା ଗୁଟେ ଘଡ଼ି ଦୁକାନରେ କାମ ଥିଲା ବେଲେ ଆଗ୍କେ ହେନ ଘଡ଼ି ଦୁକାନକେ ଗନୁ। ଆଉ ହେ ଘଡ଼ି ଦୁକାନେ ବି ଘଡ଼ି ଗୋଟେ ଦେଖଲାକେ ମତେ ଘିନବା ଲାଗି ମନ ଲାଗୁଥିଲା, ମୁଇଁ କଣ୍ଟ୍ରୋଲ କରିଦେନି ମୋର୍ ନିଜର ମନକେ ଆର୍ ଘଣ୍ଟା ବି ନି ଆନି। ମୋର୍ ସାଙ୍ଗର ନା ଆକ୍ଚୁଆଲି ତାର୍ ଘଣ୍ଟାରେ ବ୍ୟାଟେରୀ ପକାବାର ଥିଲା। ତ ଏଇଟା ଆମେ ଯାଇଥିନୁ ଜନତା ଟାଇମ୍ସ, ଯେନ୍ଟାକି ଲେଖା ହେଇଥିଲା। ଭିଡ଼ିଓ କେତେ ହଲୁଛେ ଆକ୍ଚୁଆଲି, ତ ହେଥିର୍ କାଜେ ଏକା ଆକ୍ଚୁଆଲି ମୋର୍ ବହୁତ ଲଗେଜ୍ ବି ହେଇଯାଇଥିଲା ନା, ଲଗେଜ୍ ଧରିଥିନି, ହେଥିର୍ କାଜେ ଟାୟାର୍ଡ଼ ବି ଲାଗିଥିଲା ନା, ଲଗେଜ୍ ବି ଇଆଡ଼େ ବହୁତ ସାରା ହେଇଯାଇଥିଲା ବେଲେ ହେଥିର୍ କାଜେ ଭିଡ଼ିଓ ଏତ୍କି ହଲେଇ ଯାଇଛେ। ତ ଏଇଟା ଘଣ୍ଟା ଦୁକାନେ ସେ ମୋର୍ ସାଙ୍ଗର କାମ ସରଲା। ତାପରେ ଯେନ୍ଟାକି ଇ ଘଣ୍ଟା ମୁଇଁ ଦେଖିଥିଲି ଆଉ ପସନ୍ଦ କରିଥିଲି, ସୋନାଟାର ଥିଲା, ବେଶୀ ଟଙ୍କା ବି ନେଇଥାଇ, 900 ଟଙ୍କା ଥିଲା। ବଟ୍ ମୁଇଁ କାଏଁ ଯେ ଫେର୍ ଆନ୍ମି, ଏନ୍ତା ତ ଘଣ୍ଟା ଅଛେ ବି। ଆଉ ଏ ଘଣ୍ଟା ହେତ୍କି ଭଲ୍ ଲାଗୁଥିଲା, ବଟ୍ ନୂଆଟା ବାଗି ନି ଲାଗୁଥାଇ, ତ ମୁଇଁ ଘଣ୍ଟାକେ ନି ଆନି। ତାପରେ ଘଣ୍ଟା ଦୋକାନ ସରିଲା ପରେ ଆମେ ପଲେଇ ଆଇନୁ ଏଇଟା ମିଆ ଜୁଏଲର୍ସ, ତନିଷ୍କ ବାଇ ମିଆ ଯେନ୍ଟାକି। ହେନ ଦେଖନୁ ବହୁତ ବଢ଼ିଆ ଜିନିଷ୍ ମାନେ ଥିଲା। ଆଉ ସୁନା ଦେଖିଲେ ବି ମୁଇଁ ଲୁଭେଇ ଯାଏସିଁ ପୁରା। ଆନବାର୍ ବି ମନ୍ ଥିଲା ଯେନ୍ଟାକି ଗୋଲ୍ଡର ବ୍ରେସଲେଟ୍ ଗୋଟେ, ବଟ୍ ହେଟା ନା ବହୁତ ମୋର୍ ଟାର୍ଗେଟ୍ ଥିଲା 30,000 ଭିତରେ, ଆଉ ହେଟା ଆକ୍ଚୁଆଲି ଡାଇମଣ୍ଡର ଥିଲା ଆଉ 52,000 ଥିଲା ବେଲେ ଆମେ ନି ଆନି।
Hello, hi, welcome back to my channel. ପାଖେ ଏକା ଗାଡ଼ି ଯାଉଛେ, ଇଗ୍ନୋର। ତ ଏଇଟା ହଉଛି ନେକ୍ସଟ ଦିନର ଭିଡ଼ିଓ। ନେକ୍ସଟ ବେଲେ ସେଦିନ ଥିଲା ବ୍ରହ୍ମପୁର ଯେନ୍ଟା ଯାଇଥିନି, ତାର ଆର ଦିନ ଥିଲା ଗୁରୁବାର। ତ ଅଫିସ୍ ତ ଛୁଟି, ତ ଘରେ ଏକା ମୁଇଁ କାଣା କାଣା କରିଛେଁ ଯେ ହେଟା ଦେଖାମି। ଫିଲହାଲ ବାଜିଗଲାନ 2, 2:30 ହେଇଗଲାନ। ମୁଇଁ ରନ୍ଧାବଢ଼ା ବି ସବୁ ସାରିଲିନା, କାଏଁ କି ବହୁତ କାମ ଥିଲା ଆର୍ ମୁଇଁ ବ୍ଲଗ୍ ବି ନାଇଁ କରିପାରି, କାଏଁ କି କାମ କରବାର ଥିଲା ବେଲେ ନାଇଁ କରିନା। ଆକ୍ଚୁଆଲି ପାଖେ ଏକା ରୋଡ଼ ଅଛି, ହେଥିର୍ କାଜେ ସବୁ ପୁରା ଆବାଜ ଦଉଛେ, ପଲେଇ ଯାଉ। ହଁ, ତ ମୁଇଁ ଏବେ ଖାଏମି ଖାନା। ଆଜି ଲଞ୍ଚରେ କାଣା କାଣା ହେଇଛେ ଯେ ମୁଇଁ ଦେଖେଇ ଦଉଛେଁ। ଏଇଟା ହଉଛେ ଡାଲି। ଟିକେ ଇନ ନା ଲାଇଟନିଂ ବି ନି ଆବାର୍, ଲାଇଟନିଂ କମ୍ ଅଛେ। ଡାଲି, ଭାତ ଆଉ ଏଇଟା ହଉଛେ ଭେଣ୍ଡି ଭଜା। ତ ମୁଇଁ ରନ୍ଧାବଢ଼ା ତ ସବୁ ସାରିଲି ନା, ଏବେ ଖାନା ଖାଇମି, ତାପରେ ଶୁଆଶୁଇ କର୍ମି। କାଣା ଏନ୍ତା କାମ ଥିବା ବେଲେ କର୍ମି। ଆଜ୍ ବହୁତ କପଡ଼ା ବି ସଫା କରବାର ଥିଲା, ସବୁ କପଡ଼ା ବି ସଫା କରିଦେଇଛେଁ। ଦୁଇ ମୋରଟା ପୁରା ବହୁତ ଦିନଟା ଥିଲା, ଆଉ ସବୁ କପଡ଼ା ବି ଶୁଖେଇଛେଁ, ହେଟା ବି ଘିଚା ଘିଚି କରବାର ଅଛି। ତ ଫାଷ୍ଟ ଖାନା ଖାଇସି, ତ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍, କାଣା କାଣା କରୁଛେଁ, କାଣା କାଣା ନାଇଁ ଯେ ଦେଖାମି।
ତ ଏଇଟା ଡାଲିକେ ମୁଇଁ ନେଇ ପରଜିଥି ବେଲେ ଯେନ୍ ବଘାରବାରଟା ବୋଲସନ୍, ଆମର୍ ଆଡ଼େ ପରଜିବାରଟା ବୋଲସନ୍। ତ ମୁଇଁ ପରଜନା ଦେବାର୍ ଲାଗି ଏଇଟା ଡାଲିକେ ଟିକେ ଫାଷ୍ଟ ଗରମ କରିଦେଲି, କାଏଁ କି ରନ୍ଧାବଢ଼ା କଲି, ଫେର୍ ଗାଧେଇ ଗଲି ବେଲେ ଡାଲିଟା ଥଣ୍ଡା ହେଇଯାଇଥିଲା ନା, ଗରମ କରିଦେମି ଆଉ ତାପରେ ପରଜନା ଦେମି ବେଲେ ପରଜନା ଧରବା ଭାବଲି। ଆଉ ସାଇଡ଼୍ରେ ହେଟା ବାଢ଼ି ବି ଦଉଛେଁ, କାଏଁ ଯେ ଭାତ ଟିକେ ଗରମ ଥିଲା ବେଲେ ଭାବଲି ଟିକେ ଥଣ୍ଡା ହେଇଯାଉ ଖାଏମି ଭାବଲି। ଆଉ ହେନ୍ତା ବି ଥଣ୍ଡା ଦିନ ଟିକେ ଗରମ ଖାଇଲେ ବି ଭଲ୍ ଲାଗ୍ସି ଯେ, ବେଲେ ଭାତ ବି ଗରମ ଥିବା, ଡାଲି ବି ଗରମ ଥିବା ବେଲେ ଖାଇବାର୍ ଲାଗି ବହୁତ ଗରମ ଲାଗ୍ବା ଭାବଲି। ଆଉ ଭାତ୍କେ ଥଣ୍ଡା କରବାର୍ ଲାଗି ହେଟା ମୁଇଁ କରିଦେଲି। ଆଉ ଏଇଟା ଆଣିଥିଲି ଅରେଞ୍ଜ, ଯେନ୍ଟାକି ଭାବଲି ମୁଇଁ ମିଠାଟା ବୋଲିକିନା ଆଣିଥିଲି, ବାକି ନା ଏତେ ଖଟା ଲାଗୁଛେ ଯେ ମୋର୍ ଦାଁତ ବି ସୁଲେଇ ଯାଉଛେ। ତ ଏଇଟାକେ ମୁଇଁ ନୁନ୍ ଟିକେ ଆଉ ମିର୍ଚା ଟିକେ ଦେଇକିନା ଭାତ ସାଙ୍ଗେ ବେଲେ ସେ ଖଟା କରିକିନା ଖାଇମି। ଲେମ୍ବୁ ଯେନ୍ତା ଚିଟକିକିନା ଖାଏସନ୍ ଯେ ଅରେଞ୍ଜକେ ବି ହେନ୍ତା ଚିଟକିକିନା ଖାଇଲେ ଭଲ୍ ଲାଗ୍ସି। ଆଉ ଯେନ୍ ଜିନିଷ୍ ଟେଷ୍ଟ ନାଇଁ ଲାଗୁଥିଲେ ନା, ଏନ୍ତା ନୁନ୍ ନୁନା ଟିକେ ଦେଇଦେଲେ ଗୋଟେ ଅଲଗା ସ୍ୱାଦ ଆଏସି, ଗୋଟେ ଭଲ୍ ବି ଲାଗ୍ସି। ତ ମୁଇଁ ଭାବିଲି ଏଟା ଲୁନ୍ ଟିକେ ଆର୍ ମିର୍ଚା ଟିକେ ଦେଇକିନା ଅରେଞ୍ଜକେ ସବୁ ସାରିଦେମି ଭାବିଲି। ଆଉ ଦୁଇ ତିନିଟା ନ ଅଛେ ହେନ୍ତା ହିଁ କେଜି ଆଣିଥିଲି, ଏନ୍ତା କିନା ଏକା ସାରବାକେ ପଡ଼ଲା। ତ ଦାଏଲ୍ ପରଜି ସାରିଲା ପରେ ହେଟା ମୁଇଁ ପାପଡ଼ ଦୁଇଟା ବାହାର କରିଛେଁ, ପାପଡ଼କେ ପୁଡ଼ାମି ଆର୍ ଖାଏମି ବୋଲିକିନା। ତ ତାପରେ ଏଇଟା ଡାଲିକେ ପରଜି ଦଉଛେଁ।
I begin to.
ତାପରେ ଏଇଟା ପାପଡ଼ ପୋଡ଼ାମି। ପାପଡ଼ ପୋଡ଼ାଲା ବେଲେ ମୋର୍ ଗୋଟେ ପାପଡ଼ ପୁଡ଼ି ବି ଗଲା ଗୋଟେ ସାଇଡ଼୍, ବାକି ହେନ୍ତି ଖରାପ ନାଇଁ ଲାଗୁଥାଇ, ଟେଷ୍ଟରେ ଠିକ୍ ଠାକ୍ ଏକା ଲାଗୁଥିଲା। ହିଆଡ଼େ ଡାଲି ବି ହେଟା ବାଢ଼ି ଦେଲିନ। ଆଉ ଏଇଟା ପାପଡ଼ ଯେନ୍ଟାକି ପୁଡ଼ି ଯାଇଛେ ମୋର୍ ଟିକେ ଗୋଟେ ସାଇଡ଼୍, ଦେଖୁ ଜଣା ପଡ଼ୁଛି କି ନାଇଁ ଯେ ଭିଡ଼ିଓରେ। ଆଉ ମୋର୍ ଭିଡ଼ିଓ ମାନେ ବୋଧେ ଏଡ଼ିଟିଂ ଭଲ୍ ନାଇଁ ହେବାର୍ କି କାଣା ଯେ, ମୁଇଁ ଆକ୍ଚୁଆଲି ଭିଡ଼ିଓ ଭଲସେ କରି ବି ନି ପାରବାର୍ ଭାବୁଛେଁ। ଆକ୍ଚୁଆଲି ଭିଡ଼ିଓ କରବାର୍ ଲାଗି ପ୍ରୋବ୍ଲେମ୍ ବି ହେସି, ଫିର୍ ଏଡ଼ିଟ୍ କର ବେଲେ ବହୁତ ଟାଇମ୍ ଲାଗ୍ସି। ଆଉ ହେତ୍କି ଟାଇମ୍ ଆକ୍ଚୁଆଲି ହେଇ ନି ପାରବାର୍। ଯେନେ ପୁରା ଫ୍ରିରେ ଥିବା ନା, ୟୁଟ୍ୟୁବ୍ ମସ୍ତ ଚଲେଇ ପାରବା। ତ ମୋର୍ ଦ୍ୱାରା ହେତ୍କି ହେଇ ନି ପାରବାର୍। ଫିର୍ ବି ଦେଖ୍ମା, ଯାହା ହଉଛେ ହଉଛେ, ଚାଲୁଥିବା ବେଲେ ଚାଲୁଥାଉ ଆର୍ କେଁ। ତାପରେ ଇଟା ମୋର୍ ଲାଗି ଖାନା ବଢ଼ାବାର୍ ଲାଗି ବସିଦେଲି ଆଉ ଟ୍ୟାବଲେଟ୍ ଆନଲି। ଟ୍ୟାବଲେଟ୍ରେ ଭାବଲି ଭିଡ଼ିଓ କାଣା ଦେଖ୍ମି ବୋଲିକିନା, ବଟ୍ ମୁଇଁ ହଟସ୍ପଟ୍ ବି ଅନ୍ ନାଇଁ କରିଥି। ଆଉ ୟୁଟ୍ୟୁବ୍ରେ ଯେନ୍ଟା ଭିଡ଼ିଓ ମାନେ ଡାଉନଲୋଡ଼୍ କରିଥିସି, ଦେଖିଲି ଯେ ଡାଉନଲୋଡ଼୍ ଭିଡ଼ିଓ ମାନେ ବି ନେଇନ। ତ ମୁଇଁ ସାଇଡ଼୍ରେ ଟ୍ୟାବଲେଟ୍କେ ରଖିଦେଲି ଆଉ ଖାନା ଏନ୍ଜୟ କଲି। ଖାନା ଖାଇ ସାରିଲା ପରେ ମୁଇଁ କାଣା କାଣା କାଲି ବ୍ରହ୍ମପୁରରୁ ଆଣିଥିଲି ଯେ ହେଟା ଦେଖାମି। ଆକ୍ଚୁଆଲି ନା, ମୁଇଁ ଯେନ୍ଠାନେ ରହୁଛେଁ ପାଖେ ଏକା ପୁରା ରୋଡ଼ ଅଛେ ବେଲେ ଗାଡ଼ି ମଟର ଆବାଜ ଟିକେ ଦଉଥିସି, ଯେନ୍ଟାକି ଟିକେ ଡିଷ୍ଟର୍ବ ହେସି ଭିଡ଼ିଓରେ। ଆଉ ଖାନାକେ ଏଇଟା ମୁଇଁ ଫାଷ୍ଟ କମଲା ରସ ଏକା ଖାଇଥିନି, ଯେନ୍ଟାକି ବହୁତ ଟେଷ୍ଟି ଥିଲା। ତ ଲଞ୍ଚରେ ଦେଖିପାରୁଥିବେ ଡାଲି, ଭେଣ୍ଡି ଆଉ ପାପଡ଼ ଆଉ ଗୋଟେ କାଣା କି କମଲା ଖଟା, ଯେନ୍ଟାକି ଏଇଟା କରିଥିଲି। ତ ମୁଇଁ ଫଟାଫଟ ଖାଇଦେସି ଆଉ ତାପରେ ଦେଖାମି କାଣା କାଣା ଆନିଛେଁ ଯେ। ମୁଇଁ ତ ହେନ୍ତା ଫେର୍ ହେଇ କଥାକେ ଏକା ରିପିଟ୍ କରୁଛେଁ କି ଭିଡ଼ିଓ ମାନେ ଛାଡ଼ି ନି ପାରବାର୍, ବଟ୍ ଯେତେ ଛାଡ଼ୁଛେଁ ଛାଡ଼ୁଛେଁ, ଦେଖାଯାଉ ଯାହା ହଉଛେ ହଉ। ଆର୍ ମୋର୍ ୱାଚ୍ ଟାଇମ୍ ଆକ୍ଚୁଆଲି ବହୁତ କମି କମି ହେଲାନା। ମୋର୍ 3000 ପାଖାପାଖି ହେଇଥିଲା ନା, 3000 ପ୍ଲସ୍ ହେଇଥିଲା ନା, ବଟ୍ ହେଟା କମି କମି ମଝିରେ ତ ମୁଇଁ ଟୋଟାଲି ଏକା ନି ଛାଡ଼ି, କମି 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 ବହୁତ ହେଇଗଲାନ। ଆଉ ମୋର୍ ଭିଡ଼ିଓ ଆଗରୁ ଯେନ୍ତା ଭ୍ୟୁ ଯାଉଥିଲା, 12K ବି ଗୋଟେ ଭିଡ଼ିଓ ଯାଇଥିଲା, ହେନ୍ତା 1K 2K ବି ଯାଉଥିଲା, ବଟ୍ ଏବେ ଭିଡ଼ିଓ ମାନେ ହେତ୍କି ଦୂର ବି ନାଇଁ ଯିବା।
ଖାନା ପିନା ସରିଲା। ତ ଏବେ ଜଷ୍ଟ ମୁଇଁ ଖାନା ପିନା ସରିଲା। ଏବେ ମୋର୍ ଛୋଟିଆ ମୋଟିଆ କାମ ଅଛି, ଯେନ୍ଟାକି ମୁଇଁ କର୍ମି। ଆଉ ସେଦିନ ମୁଇଁ କାଣା ଆଣିଲି ଯେ ଦେଖେଇ ଦଉଛେଁ। ସବୁ ଜିନିଷ ତ ନାଇଁ ଦେଖେଁ, କାହିଁକି କେତେଟା ଜିନିଷ ସରପ୍ରାଇଜ୍ ଅଛି। ଆଉ ବାକି ମୁଇଁ କାଣା ଆଣିଲି ଯେ ଦେଖଉଛେଁ, ଗୋଟେ ଦୁଇଟା ଜିନିଷ ଦେଖାମି ହେଲା। ତ ସେଦିନ କାଣା କାଣା ଆଣିଲି ଯେ ଦେଖଉଛେଁ। ଏଇଟା ଗୋଟେ ଜ୍ୟାକେଟ୍ ଆଣିଛେଁ, ସେ ମୋର୍ ଦାଦାର ଝିଅ ଲାଗି, ରିଦ୍ଧି ଲାଗି। ଆଉ ଗୋଟେ ଛୁଆ ବି ଅଛି, ମୋର୍ ଭଞ୍ଜା ଯେନ୍ଟା, ହେଟା ତାଙ୍କର୍ ଲାଗି ଆଣିଥିଲି ଗୋଟେ ଜ୍ୟାକେଟ୍, ଦୁଇଟା ଜ୍ୟାକେଟ୍ ଆଣିଥିଲି। ଆଉ ଏଇଟା ଗୋଟେ ଆଣିଥିଲି ନାଇକାର I shadow palette. ହେନ୍ତା ତ ଦରକାର ନାଇଁ ଥାଇ, ବାକି ଆଗ୍କେ ମ୍ୟାରେଜ୍ ମାନେ ଆସୁଛେ, ତ ହେଥିର୍ ଲାଗି ମୁଇଁ ଆଣିଛେଁ ଏଇଟା ଗୋଟେ। ଇ ସାଇଡ଼୍ ମାନେ ଅଛେ, ଭଲ୍ ବି ଲାଗଲା ଦେଖିଲି ଯେ। ତାର୍ ସାଙ୍ଗେ ଗୋଟେ ଜିନିଷ ମତେ ଫ୍ରି ଦେଇଥିଲା, ଯେନ୍ଟା କି ଦୁକାନ ବାଲା, ହେଟା ଆକ୍ଚୁଆଲି ସୁଗରର ଲିପ୍ ବାମ୍ଟେ, ଲିପ୍ ବାମ୍ ସରି, ଲିପ୍ ଲାଇନର୍ଟେ। ଆକ୍ଚୁଆଲି ଆମେ ଦୁଇ ଜଣ ଯାଇଥିନୁ, ଆଉ ଦୁଇ ଜଣ ଆକ୍ଚୁଆଲି ଗୋଟେ ଜାଗାରେ ବିଲ୍ କନୁ ବେଲେ କାଣା କାଣା ଏନ୍ତା ଗିଫ୍ଟ ଦେଇଥିଲା ବେଲେ ଏଇଟା ଗୋଟେ ମତେ ମିଳିଲା ଆର୍ ସେ ମୋର୍ ଯେନ୍ ସାଙ୍ଗ ଥିଲା, ସେ ଆଣିଥିଲା ତାର୍ ଲାଗି ରେନେର ଲିପଷ୍ଟିକ୍ ଆଣିଥିଲା, ତାପରେ ସୁଗରର ଫାଉଣ୍ଡେସନ୍, ସୁଗରର ପାଉଡ଼ର, ଏନ୍ତା କାଣା କାଣା ଆଣିଥିନୁ ବେଲେ ଏଇଟା ମାନେ ଫ୍ରି ଦେଇଥିଲା। ତ ଏତ୍କି ଏକା ଆଣିଥିଲି ସାମାନ ପତର। ଆହୁରି ବି ଆଣିଛେଁ, ଯେନ୍ଟା କି ନାଇଁ ଦେଖେ ବେଲେ ଦେଖାବାରଟା ବି ନାଇଁ, ସେନ୍ତା ସରପ୍ରାଇଜ୍ ଏ, ଯେନ୍ଟାକି ମୋର୍ ଭିଡ଼ିଓ ମାନେ କେନ୍ତା ଦେଖୁଥିବେ ବୋଲି ଜାଣିପାରୁଥିବେ। ତ ଏଇଟା ଥିଲା ଏକା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା ଯେ କହିବ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରବ, ସେୟାର କରବ ଆଉ ସବସ୍କ୍ରାଇବ୍ କରବ। Thanks for watching. ଫେର୍ ନେଇକିନା ଆମେ ଗୋଟେ ନୂଆ ବ୍ଲଗ୍ ନେଇକିନା। ତ तब तक के लिए ବାଏ।